ବୁଲି ବୁଲି ଏବେ ମୁଁ ପହଞ୍ଚିଛି ସବମେରିନ୍ ମ୍ୟୁଜିୟମ୍ ପାଖରେ, ଯେଉଁଟାକି ବିଚ୍ର ସାଇଡ଼୍ରେ ଅଛି। ଇଏ ହେଉଛି ସବମେରିନ୍ ମ୍ୟୁଜିୟମ୍ INS Kursura, ଯେଉଁଟାକି ଭାରତୀୟ ନେଭିର ଗୋଟେ ପାର୍ଟ ଥିଲା। ବାକି ଏବେ ଏଇଟାକୁ ମ୍ୟୁଜିୟମ୍ ବନାଯାଇଛି। ଆଉ ଏପଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, T142 aircraft museum. ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ଦେଖାଯାଉଛି ସବମେରିନ୍। ଇଏ ହେଉଛି ସବମେରିନ୍ କୁରସୁରାର ଫ୍ରଣ୍ଟ ଭ୍ୟୁ। ଆଉ ଏଇ ତା ସାମ୍ନାରେ କେବେ କେମିତି ଅଣାଗଲା, ଏଇଟାକୁ କେବେ ଏଷ୍ଟାବ୍ଲିଶ କରାଗଲା, କେବେ ମ୍ୟୁଜିୟମ୍ ବନାଗଲା, କିମ୍ବା ତାର ଫ୍ୟାକ୍ଟସ୍ କିଛି, କେତେ ଲେନ୍ଥ, କେବେ କମିଶନ ହେଲା, କେବେ ଡିକମିଶନ ହେଲା ନେଭିରୁ, ତା ବାବଦରେ ଇନଫର୍ମେସନ୍ ସବୁ ଏଇଠି ଲେଖା ହେଇଛି। ଏବେ ସବମେରିନ୍କୁ ଏଣ୍ଟ୍ରି କରିବା। ଏଇଟା ସବମେରିନ୍ର ଫାର୍ଷ୍ଟ କମ୍ପାର୍ଟମେଣ୍ଟ, ଏଇଠୁ ହିଁ ସବମେରିନ୍ ଷ୍ଟାର୍ଟ ହେଉଛି। ଆଉ ଏଇଟା ହେଲା କମ୍ପାର୍ଟମେଣ୍ଟ ନମ୍ବର 2, 2 ନମ୍ବର କମ୍ପାର୍ଟମେଣ୍ଟ ଏଇଟା। ଏଇଟା ସିଓଙ୍କ କ୍ୟାବିନ୍। ଇଏ ସିପ୍ର ବହୁତ ସାରା କମ୍ପାର୍ଟମେଣ୍ଟ। ଏଇଟା ମୁଖ୍ୟ ରାସ୍ତା। ଆଉ ଇଏ ହେଉଛି ଶୟନ କକ୍ଷ, ମାନେ ଯେଉଁଠି ସମସ୍ତେ ରେଷ୍ଟ କରନ୍ତି, ବିଶ୍ରାମ କକ୍ଷ। ମାନେ ଏଇଠି ବହୁତ ସ୍ପେସ୍ ସେତେ ବି ନଥାଏ ସବମେରିନ୍, ଯେହେତୁ ଜାଗା କମ୍ ଥାଏ। ଏବେ ଆପଣଙ୍କ ସାମ୍ନାରେ ଅଛି କିଚେନ୍ ଆଉ ଡାଇନିଂ ହଲ୍, ଯେଉଁଠି ଖାଇବା ପରସା ଯାଏ, ଖାଇବା ବନାଯାଏ। ଆଉ ଏଇଟା ହେଲା ବହୁତ ସାରା ମେସିନାରୀ କମ୍ପାର୍ଟମେଣ୍ଟ ତା ସାଙ୍ଗରେ ଲାଗିକି ରହିଛି। ଯେହେତୁ ଜାଗା କମ୍ ରହୁଛି, ସବୁ ଗୋଟେ ଜାଗାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ହେଉଛି ଏକ୍ସଟ୍ରା ବେଡ଼୍ କିଛି। ଆଉ ଇଏ ହେଉଛି ପୁରା ଆପଣଙ୍କ ସାମ୍ନାରେ ଏବେ ଦେଖିବେ ପୁରା ଡାଇଭିଂ ସୁଟ୍ ଆଉ ତାର ସେ ମାନେ ମୂର୍ତ୍ତି ଅଛି। ଆଉ ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ସବୁ ସ୍ମୃତିର ଫଳକ। ସବୁ ସିପ୍ ଆଉ ସବମେରିନ୍ ଅଲଗା ଅଲଗା ଥାଏ ସବୁ। ଇଏ ଏବେ ଆପଣ ଦେଖିବେ ବହୁତ ସାରା machinery compartment, electrical compartment. Electrical ଏଇ ସାଇଡ଼୍ରେ ସବୁ ଅଛି, ଜଙ୍କସନ୍ ବକ୍ସ ଗୁଡ଼ା ଅଛି। ଆଉ ଇଏ ସବୁ ଅଛି ମାନେ ସବମେରିନ୍ର ବହୁତ ସାରା ଇଞ୍ଜିନ୍ର ପାର୍ଟସ୍। ୟା ଡିଜେଲ ଇଲେକ୍ଟ୍ରିକ୍ ଡିଜେଲରୁ ଚାଲିଥାଏ, ମାନେ ଡିଜେଲ ଇଞ୍ଜିନ୍ରୁ ସବମେରିନ୍ ଚାଲିଥାଏ। ତ ଆଉ ଆମର ରାସ୍ତା ବହୁତ ଛୋଟ ଥାଏ। ଇଏ ହେଉଛି କମ୍ପାର୍ଟମେଣ୍ଟ 6। ଏଠିରେ ବହୁତ ସାରା ଜଙ୍କସନ୍ ବକ୍ସ ଅଛି, ଇଲେକ୍ଟ୍ରିକାଲ ଆଇସୋଲେସନ୍ ବକ୍ସ ଅଛି, ଯେଉଁଟାକୁ ପୁରା ପାୱାର ସପ୍ଲାଏ ପୁରା ସବମେରିନ୍ରେ ପ୍ରୋଭାଇଡ଼ କରିଥାଏ। ତାର ଏଲାବା ଆଉ ବହୁତ ସାରା ଇଞ୍ଜିନ୍ ଅଛି, ଯେଉଁଟାକି ହେଲ୍ପ କରେ ସବମେରିନ୍କୁ ଚାଲିବା ପାଇଁ। ଆଉ ଏଇଟା ଏବେ ଆପଣ ଦେଖିପାରିବେ, କମ୍ପାର୍ଟମେଣ୍ଟ 7ରେ ଆମେ ପହଞ୍ଚି ସାରିଲେଣି। ଏଇଟା ପାଖାପାଖି ଲାଷ୍ଟ କମ୍ପାର୍ଟମେଣ୍ଟ ମ୍ୟୁଜିୟମ୍, ଏଇ ସବମେରିନ୍ ମ୍ୟୁଜିୟମ୍ର। ଏଇଟା ଭର୍ଟିକାଲ ଲେଡର, ଯେଉଁଟା ସିଧା ଯାଇଛି ସବମେରିନ୍ର ବାହାରକୁ, ତାର ଓପନିଂ ରହୁଛି। ମାନେ ଏଇ ପାଣିରେ ଚାଲିଲା ବେଳେ ଏଇଟା ଦେଇ ବାହାରକୁ ଜଣେ ଯାଇପାରିବ। ଆଉ ଏଇଟା କିଛି ବେଡ଼୍ ଅଛି ତା ସହ। ଏବେ ପୁଣି ଏଇଟା ବାହାରକୁ ରାସ୍ତା। ଏଟା ବାହାରେ ପୁରା ଆରକେ ବିଚ୍ର ଭ୍ୟୁ ଆପଣଙ୍କୁ ଦେବ, ଯେଉଁଟା ବହୁତ ସୁନ୍ଦର ଭ୍ୟୁ ଆପଣ ଦେଖିପାରିବେ। ସନ୍ଧ୍ୟା ସମୟରେ ଯିବେ ଯଦି ବହୁତ ସୁନ୍ଦର ଦେଖାଯାଏ ସେଇଠୁ ପୁରା ଭାଇଜାଗ। ତ ଏବେ ଆପଣ ଜଷ୍ଟ ଦେଖିଲେ ସବମେରିନ୍। ଯଦି ଏହାର ଟିକେଟ୍ ପ୍ରାଇସ୍ କହିବା, 40 ଟଙ୍କା ପର ଆଡଲ୍ଟ। ଯଦି କ୍ୟାମେରାରେ ଆପଣ ଭିଡ଼ିଓଗ୍ରାଫି କରୁଛନ୍ତି ତ 200 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ଯଦି ମୋବାଇଲରେ କରୁଛନ୍ତି, 50 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ଯଦି ଆପଣ ସର୍ଭିସ୍ ପର୍ସନ୍, ମାନେ ଆର୍ମି, ନେଭି, ଏୟାରଫୋର୍ସ ଯେଉଁ ସର୍ଭିସ୍ ପର୍ସନ୍ ଅଛନ୍ତି, ତାହେଲେ ଆପଣଙ୍କୁ ଫ୍ରି ଏଣ୍ଟ୍ରି ମିଳିଯାଇପାରିବ। ସୋ ଯେବେ ବି ଭାଇଜାଗ ଆସୁଛନ୍ତି ତ ଇଏ ସବମେରିନ୍ ବାଲା ମ୍ୟୁଜିୟମ୍ ଆଉ ସାଇଡ଼୍ରେ ଏୟାରକ୍ରାଫ୍ଟ ବାଲା ମ୍ୟୁଜିୟମ୍ ନିହାତି ଦେଖିକି ଯିବେ। ତ ଏବେ ଆମେ ସବମେରିନ୍ ବୁଲି ସାରିଲେ, ଦେଖିବା ଏୟାରକ୍ରାଫ୍ଟକୁ। ଯଦି ଟାଇମ୍ ହେବ ତ ଯିବା, ଟାଇମ୍ ନ ହେବ ବୋଲେ ଆଉ କେବେ ସେଇଟାକୁ ପୁଣି କଭର୍ କରିବି ମୁଁ ବ୍ଲଗ୍ରେ, ଯଦି ଆପଣ ସଜେଷ୍ଟ କରିବେ ତ। ସାମ୍ନାରେ ଏୟାରକ୍ରାଫ୍ଟର ମ୍ୟୁଜିୟମ୍ ଅଛି। ସେଇଟା ବି ଇଣ୍ଡିଆନ୍ ଏୟାରଫୋର୍ସର ଏୟାରକ୍ରାଫ୍ଟ, ଯେଟାକୁ ମ୍ୟୁଜିୟମ୍ ଆନ୍ଧ୍ରପ୍ରଦେଶ ସରକାର ଏଇଠି ମ୍ୟୁଜିୟମ୍ ବନେଇଛନ୍ତି। ଦେଖିବା ସେଇଟା ଓପନ୍ ଅଛି, ବନ୍ଦ ଅଛି, ଏଇଟା ଚେକ୍ କରିବା। ଯଦି ହେବ, ପସିବଲ୍ ହେବ, ଭିତରକୁ ଯିବା। ଟିକେଟ୍ର ପ୍ରାଇସ୍ ଅଛି 70। ନେଭିର ଏୟାରକ୍ରାଫ୍ଟ ଅଛି ସେଇଟା, ଭୁଲରେ ମୁଁ ଏୟାରଫୋର୍ସ କହୁଥିଲି। ତ ଏଣ୍ଟ୍ରି କରିବା।
ଭାଇଜାଗର main tourist point Kailasagiri, Araku Valley, light house and submarine, RK Beach, Simhachalam ସବୁ ଏଟାକୁ ପୋର୍ଟ୍ରେ କରାହେଇଛି ଭାଇଜାଗର ମେନ୍ ଟୁରିଷ୍ଟ ପ୍ଲେସ୍କୁ। ଏୟାରକ୍ରାଫ୍ଟ ମ୍ୟୁଜିୟମର ହେରିଟେଜ୍ ଜୋନ୍କୁ ଏବେ ଏଣ୍ଟ୍ରି କରିବା। ଏଇଟା ଏୟାରକ୍ରାଫ୍ଟକୁ ଶୋ କରାଯାଇଛି। ଆଣ୍ଡ୍ରେ ଟୁଲେଭ, ଯିଏକି ହେଲ୍ପ କରିଥିଲେ ଏଇ ଏୟାରକ୍ରାଫ୍ଟକୁ ବନାଇବା ପାଇଁ, ତାଙ୍କର ମୁଖ୍ୟ ଯୋଗଦାନ ଥିଲା। ତାପରେ ଏଇଟା ଏୟାରକ୍ରାଫ୍ଟର ପିକ୍ଚର। ଆଉ ଏଇଟା ହେଲା ଟ୍ରେନିଂ, ମାନେ pilot station. Pilot station demo ଷ୍ଟେସନଟା ଏଇଠି ରଖାହେଇଛି, ମାନେ ଯେଉଁଥିରେ ପାଇଲଟ ପୁରା ସିପ୍କୁ, ପୁରା, ସରି, ପୁରା ଏୟାରକ୍ରାଫ୍ଟକୁ କଣ୍ଟ୍ରୋଲ କରନ୍ତି। ଆଉ ଏବେ ଆପଣ ଦେଖିବେ ବ୍ଲାକ୍ ବକ୍ସ, ଯେଉଁଥିରେ ଫ୍ଲାଇଟ୍ର ସବୁ କିଛି ରେକର୍ଡ଼ ଥାଏ, ମାନେ ଫ୍ଲାଇଟ୍ର ଏଭିଏସନ୍ ରେକର୍ଡ଼ ସବୁ, କେତେ କ'ଣ ଉଡ଼ିଲା, କ'ଣ ହେଲା, ସେଇଟା ସବୁ ଆପଣ ଜାଣିପାରିବେ ବ୍ଲାକ୍ ବକ୍ସରୁ। ଆଉ ହେଲା ଟ୍ରେନିଂ ଜୋନ୍, କେମିତି ଏସ୍କେପ୍ କରାଯିବ, ଏସ୍କେପ୍ ସିପ୍ରୁ କେମିତି ଜମ୍ପ ମାରିକି ପାରାସୁଟ୍ରେ ଏସ୍କେପ୍ କରାଯିବ, ଏଇଥିରେ ଟ୍ରେନିଂ ଜୋନ୍ରେ ହିଁ ଦେଖିବାକୁ ମିଳିଥାଏ। ନେଭିର ସବୁ ୟୁନିଫର୍ମ ବାବଦରେ ଏଇଠି ଆପଣ ଦେଖିବାକୁ ପାଇବେ। Dress number 13, dress number 2, ଯେଉଁଟାକି ସେରିମନି ଡ୍ରେସ୍ କୁହାଯାଉଛି। ତାପରେ ଡେଲି ଡ୍ୟୁଟି ଟାଇମ୍ର ଡ୍ରେସ୍ ବି ଦେଖିବାକୁ ପାଇବେ। ଇଏ ହେଲା ଫ୍ଲାଇଟ୍ ଯିଏ ପାଇଲଟ୍ ଅଛନ୍ତି ତାଙ୍କର ଷ୍ଟାଚ୍ୟୁ। ଆଉ ଇଏ ହେଉଛି ଫ୍ଲାଇଟ୍ ଇଞ୍ଜିନିୟର, ମାନେ ଫ୍ଲାଇଟ୍କୁ ରନ୍ କରିବା ପାଇଁ ଇଞ୍ଜିନିୟର ତ ନିହାତି ଦରକାର। ଆଉ ଇଏ ହେଲା ଅବଜର୍ଭର। ଆଉ ଇଏ ହେଲା ଫ୍ଲାଇଟ୍ର ଗନର, ମାନେ ଯେତିକି ମିସାଇଲ୍ ଗନର ଇକ୍ୱିପମେଣ୍ଟ ଲାଗିଛି, ସେ ତାଙ୍କର ଦାୟିତ୍ୱ ରହୁଛି। ଏ ଫ୍ଲାଇଟ୍ ସିଗ୍ନାଲର, ଯେତିକି ସିଗ୍ନାଲ କେତେ କ'ଣ ଅଛି, ସିଗ୍ନାଲ ଆସିବ, ସେ ତାକୁ ହ୍ୟାଣ୍ଡେଲ୍ କରନ୍ତି। ଆଉ ଇଏ ହେଲା ଟେକ୍ନିକାଲ ଅଫିସର। ଫ୍ଲାଇଟ୍କୁ ରନ୍ କରିବା ପାଇଁ ବହୁତ ସାରା ମାନେ ମେନ୍ ପାୱାର, ବହୁତ ସାରା ଇଣ୍ଟେଲିଜେଣ୍ଟ ଦରକାର ପଡ଼େ। ଏତେ ବି ସହଜ କଥା ନାହିଁ। ତ ସମସ୍ତଙ୍କ ରୋଲ୍ ଅଲଗା ଅଲଗା ଥାଏ, ସମସ୍ତଙ୍କ ସହଭାଗିତାରେ ହିଁ ଫ୍ଲାଇଟ୍ଟା ଉଡ଼ିପାରିବ। TU-142ରେ ଲାଗିଥିବା ଆଉ କିଛି ଇଞ୍ଜିନ୍ର ପାର୍ଟସ୍ ଏଇଠି ମାନେ ମ୍ୟୁଜିୟମ୍ରେ ରଖାହେଇଛି। ଏମିତି ସବୁ ମିସାଇଲ୍, ଏସବୁ ମିସାଇଲ୍ ରଖାହେଇଛି ଆଗରେ। ମୁଖ୍ୟ ଆଗରେ ଥିବା ସେଇଟା ତାର ମୁଖ୍ୟ ଇଞ୍ଜିନ୍, ଯେଉଁଟା ସେଇ ଟାଇମ୍ରେ ୟୁଜ୍ ହେଇଥିଲା। ଏଇଟା ତାର ଇଞ୍ଜିନ୍ ପୁରା ଏଥିରେ ପୋର୍ଟ୍ରେ କରାହେଇଛି। ଆଉ ଏଇଟା ତାର ହୋଲୋଗ୍ରାଫିକ୍ ଇମେଜ୍, ମାନେ ହୋଲୋଗ୍ରାଫିକ୍ ଇମେଜ୍। ଆଉ ଏଇ ମ୍ୟୁଜିୟମ୍ ବାବଦରେ ଆଗରେ ଆପଣ ପୁରା ସବୁ ଦେଖିପାରିବେ, କେମିତି ଭାଇଜାଗ ସରକାର ତାକୁ ଆଣିଲେ ଆଉ ଏଇଟା ମ୍ୟୁଜିୟମ୍ କରାଗଲା, ଆଉ କିଏ କିଏ ସେଇଠି ଫ୍ଲାଇଟ୍ ମାନେ ପାଇଲଟ୍ ଥିଲେ, ନେଭିର ସେ ଟାଇମ୍ର ଚିଫ୍ ଯିଏ ଥିଲେ, ସେ ତାକୁ ହ୍ୟାଣ୍ଡ ଓଭର କରୁଛନ୍ତି। ଏଇସବୁ ଫଟୋରେ ଆପଣ ଦେଖିବାକୁ ପାଇଥିବେ। ମାନେ ପୁରା ଏଇଟାକୁ ମେମୋରେବଲ୍ କରିକି ଏଇ ମାନେ ମ୍ୟୁଜିୟମ୍ରେ ରଖାହେଇଛି ଏୟାରକ୍ରାଫ୍ଟଟାକୁ। ହେଉଛି ଏୟାରକ୍ରାଫ୍ଟକୁ ଯିବା ପାଇଁ ରାସ୍ତା। TU-142, ଭାରତୀୟ ନୌସେନାର ଏୟାରକ୍ରାଫ୍ଟ। Welcome. ଏୟାରକ୍ରାଫ୍ଟର ବ୍ୟାକ୍ ସାଇଡ଼୍ରୁ ଆମେ ଏବେ ଏଣ୍ଟ୍ରି କରିସାରିଛେ। ଏଇଟା ଭେରିୟସ୍ ଇକ୍ୱିପମେଣ୍ଟ। ଏଇଟା ହେଲା CO2 fire fighting system, ମାନେ ଯଦି ଏୟାରକ୍ରାଫ୍ଟରେ ନିଆଁ ଲାଗୁଛି, ଅଟୋମେଟିକ୍ ଅପରେଟ୍ ହୁଏ। ଏ ଫାୟାର ଫାଇଟିଂ ସିଷ୍ଟମ୍ଟା ନିଆଁକୁ ଲିଭାଇ ଦିଏ। ଆଉ ଏଇଟା ଡାଟା ରେକର୍ଡ଼ର, ଯଦି ସବୁ ଡାଟା ଫ୍ଲାଇଟ୍ର ଏ ଷ୍ଟୋର୍ ହେଇକି ରୁହେ। ଆଉ ଆଗରେ ଅଛି, ଏଇଟା ଅଛି ମିସାଇଲ୍ କ୍ୟାରିୟର, ମାନେ ଏଇଟା ଯେହେତୁ ଯୁଦ୍ଧ ଜାହାଜଟା, ସେଥିପାଇଁ ମିସାଇଲ୍ ସେଇଠି ରହୁଛି। ଭେରିୟସ୍ ଟାଇପ୍ର ମିସାଇଲ୍ ରହୁଛି, ଯେଉଁଟାକୁ ଯୁଦ୍ଧ ଟାଇମ୍ରେ ୟୁଜ୍ କରାଯାଏ। ଆଉ ଯଦି ଆକୁ ଆପଣ ଦେଖିବେ, ଏଇଟା ହେଲା ଫୁଏଲ୍ ଟ୍ୟାଙ୍କ। ରନ୍ କରିବା ପାଇଁ ତ ଫୁଏଲ୍ ତ ନିହାତି ଦରକାର। ଆଉ ଏଇସବୁ ଅଫିସର ଯେଉଁମାନେ ଫ୍ଲାଇଟ୍କୁ ନେଇକି ଆସିଥିଲେ ଭାଇଜାଗକୁ, ସେଇ ତାଙ୍କର ଏଇଟା ଷ୍ଟାଚ୍ୟୁ ମାନେ ସବୁ। ଆଉ ଯେମିତି ଆଗରୁ ମୁଁ କହିଥିଲି, ସମସ୍ତଙ୍କର ଅଲଗା ଅଲଗା ରୋଲ୍ ଅଛି। ତ ଏଇଟା ପୁରା ଫ୍ଲାଇଟ୍ର କେବିନ୍, ଯେଉଁଟାକି ସାମ୍ନାରେ ଅଛି। ବ୍ରିଫ୍ରେ ମୁଁ ଏବେ ଦେଖାଇ ସାରିଛି ସବମେରିନ୍, ଆଉ ଏବେ ଦେଖିଲେ ଏୟାରକ୍ରାଫ୍ଟ। ତ ଏଇଠି ଜବ୍ କରିବା ଏତେ ବି ସହଜ ନୁହଁ। ସେ ସାଲ୍ୟୁଟ୍ କରୁଛି ମୁଁ ସବୁ ତ ଯବାନମାନଙ୍କୁ, ଯେଉଁମାନେ ଏଇଠି ମାନେ ସର୍ଭିସ୍ କରୁଛନ୍ତି ଦେଶ ପାଇଁ। ଏୟାରକ୍ରାଫ୍ଟର ସାଇଡ଼୍ରେ ଇଏ ଅଛି ଗେମ୍ ଜୋନ୍। ଭେରାଇଟିର ସିମୁଲେସନ୍ ଗେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ୟା ତ କ୍ରିକେଟ ଯେମିତି ସିମୁଲେସନ୍ କ୍ରିକେଟ ର ପୁରା ଗେମ୍ ଜୋନ୍ ଅଛି। ତ ଆଜିର ଭିଡ଼ିଓ।
ଆମେ ଦେଖିଲେ ଆରକେ ବିଚ୍, ସବମେରିନ୍ ର ମ୍ୟୁଜିୟମ୍, ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଯଦି ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଏମିତି ଫଲୋ କରିଥାନ୍ତି। ସୋ ଗୁଡ଼୍ ବାଏ, ଅଲବିଦା। ଦେଖା ହେବା ଆଉ ଗୋଟେ ଜାଗାରେ, ଆଉ ଗୋଟେ ବ୍ଲଗ୍ରେ।